କି ଜଷ୍ଟିଫାଏ ଆମେ ଶୋ କରୁଛେ ଯେ ଆମେ ବଢ଼ିଆ ଏକ୍ଜାମ୍ କରୁଛେ? ଏମିତି ପିଲାମାନଙ୍କୁ ହାରାସମେଣ୍ଟ କରିବା କେତେ ଦୂର ଲଜିକାଲ? ହଁ, ଯେଉଁ ପିଲାମାନଙ୍କର ହେଇଯାଇଥିଲା, ଯେଉଁ ପିଲାମାନେ ଖୁସି ଥିଲେ, ଆଜି ଏତେ ଭାଙ୍ଗି ପଡ଼ିଛନ୍ତି ସେମାନେ। ମାନେ ଆପଣମାନେ ସେ ଫିଲିଙ୍ଗସ୍ ବୁଝିପାରିବେନି। ମୁଁ ଭାବୁଛି ଯେ କାହାକୁ ଚାକିରି ଦେବା ପାଇଁ ଏମିତି ହେଇନି ତ? ଯଦି ତମକୁ ଜଣାଥିଲା। ମୁଁ ଭାବିଲି କି ଆଜି ତୁମମାନଙ୍କ ସହିତ ଟିକେ କଥା ହେବି। First of all, happy new year. ଆଜି ନୂଆ ବର୍ଷ, ସମସ୍ତଙ୍କୁ ଅଭିନନ୍ଦନ। କଥା ହେଉଛି କି ମୋତେ ବହୁତ କଲ୍ ବି ଆସୁଛି, ମେସେଜ ବି ଆସୁଛି। ମୁଁ ଆକ୍ଚୁଆଲି ମ୍ୟାଟର ଜାଣିନଥିଲି, କାଲି ରାତିରେ ଜାଣିଲି। ସକାଳୁ ବି ଆହୁରି କଲ୍ ଆସିଲା, ବହୁତ ପିଲା ହାରାସ ଯେ। ମେନ୍ ମୁଦ୍ଦା ଉପରେ ଆମେ ଡିସ୍କସନ୍ କରିବା, ସବୁ ପାଟର୍ନରେ ଡିସ୍କସନ୍ କରି କରି ଯିବା। ଫାର୍ଷ୍ଟ ଅଫ୍ ଅଲ୍ ଯିବା ପୂର୍ବରୁ କହିବି, ଆମର ଲାଇବ୍ରେରୀ ଅଧା ଖାଲି ହେଇଗଲା। ଏଏସ୍ଓ ଯେଉଁମାନେ ପାଇଲେ କିମ୍ବା ବାକି ସବୁ ଏକ୍ଜାମ୍ ପାଇଲେ, ଜେଇ ଫେଇ ପାଇଲେ, ସେମାନେ ଓଜେଏସ୍ ଯେଉଁମାନେ ପାଇଲେ, ସେମାନେ ଛାଡ଼ିକି ଗଲେ। ସେମାନେ ଭାବୁଛନ୍ତି ଯେ ସେମାନେ ସେଇ ଜାଗାଟା ତାଙ୍କ ପାଇଁ ବହୁତ ଲକି। ବହୁତ ଦିନ ହେଲା ସେମାନେ ସେଠି ଥିଲେ, ଅଲଗା ଲାଇବ୍ରେରୀରେ ବି ବସିଥିଲେ, ବଟ୍ ଆସିକି ସେଇଠୁ ଜବ୍ ହେଲା ବୋଲି ତାଙ୍କ କହିବା କଥା, ମୋ କହିବା କଥା ନୁହେଁ। ଯେଉଁମାନଙ୍କର ଦରକାର, ସିଆରପି ପାସପୋର୍ଟ ଅଫିସ ପଛପଟ ବ୍ୟାକ୍ କାନ୍ଥ ୱାଲ୍କୁ ଲାଗିଛି, ଆସିକି ଜଏନ୍ କରିପାରିବେ ଲାଇବ୍ରେରୀ। ଯିବା ଆମେ ଏବେ ମୁଦ୍ଦାକୁ। ସାର୍, ମୁଦ୍ଦା ହେଲା ଯେ ଏ ଓପିଏସସି ଯେଉଁ ଓଏସଏସସି ହାରାସମେଣ୍ଟ କାହିଁ କରୁଛନ୍ତି? ମାନେ ମୁଁ କହୁନି ଯେ ହେଇପାରେ କ'ଣ ହ୍ୟୁମାନ୍ ଏରର ହେଇପାରେ, ତାଙ୍କ ତରଫରୁ ଏଇଟା ତାଙ୍କୁ ଠିକ୍ ଲାଗିଥିବ। ସେମାନେ ତ ବହୁତ ଜ୍ଞାନୀ ଲୋକ ବସୁଛନ୍ତି ଭାଇ, ତାଙ୍କ ଉପରେ କମେଣ୍ଟ ଦେବା ବି ଭୁଲ। ତ ମୋତେ ଲାଗୁଛି ଏଇଟା ଗୋଟେ ହାରାସମେଣ୍ଟ, ଏଇଟା ଗୋଟେ ମଜାକ ଚାଲିନି। ଦେଖ, ଏଏସ୍ଓ ମନ ଇଚ୍ଛା ବାହାର କରିଦେଲେ, ଫେର ଗୋଟେ ଦିନ ଚାଲିଲା, ପିଲା କୁଆଡ଼େ ଗଲେଣି ତାଙ୍କର। ଏବେ ସିଜିଏଲ୍ କ୍ୟାନସେଲ କରିଦେଇଛନ୍ତି ରେଜଲ୍ଟ। ଆଚ୍ଛା, ଗୋଟେ ପିଲା, ମୁଁ ଗୋଟେ ଛୋଟିଆ ପିଲାର ଏକ୍ଜାମ୍ପଲ ଦେବି, ନାଁ ନ ନେଇକିନା ରାମର ଏକ୍ଜାମ୍ପଲ ନେଉଛି। ସେ ଆମର ଲାଇବ୍ରେରୀରେ ଥିଲା ପିଲାଟା। ତା ବାପା ହେଉଛନ୍ତି ଦିନ ମଜୁରିଆ, ବ୍ରହ୍ମପୁର ସାଇଡ୍ର ପିଲାଟା, ବହୁତ ହାର୍ଡ ୱାର୍କିଂ। ସେ ଖଣ୍ଡଗିରି ଆଗରେ ସିଆଡ଼େ ରୁହେ, ସାଇକେଲ ଚଲି ଚଲି 5-7 କିଲୋମିଟର ଆସେ ଲାଇବ୍ରେରୀ। ଏଠି ଟିକେ ତାକୁ କମରେ ମିଳେ ବୋଲି ଏଠି ଆସିକି ପଢ଼େ। ତ ଆସିକିନା ପଢ଼ୁଥିଲା ଯେ ଗୋଟେ ଲୋକ ଦିନ ମଜୁରିଆ, ତା ପୁଅକୁ ବାହାରେ ରଖି ପାଠ ପଢ଼ିବା, ଘରୁ ଡିପେଣ୍ଡ କରି, ଇଏ ବି ଛୋଟିଆ ମୋଟିଆ ଟ୍ୟୁସନ୍ କରେ। ଯେତେବେଳେ ଜବ୍ ପାଇଲା, ସେ କେତେ ଖୁସି ଥିବ। ଫେର 2 ଦିନ ପରେ ଫେର ତାକୁ କ୍ୟାନସେଲ କରିଦେବା, ଏଇଟା କୋଉ ଆଙ୍ଗେଲରୁ ଜଷ୍ଟିଫାଏ ଭାଇ? ମୁଁ 2 ବର୍ଷେ ତଳେ ସେମିତି ଗୋଟେ ଓଏସ୍ ଉପରେ କରିଥିଲି, ଓଏସ୍ କପି ଉପରେ ଗୋଟେ ପିଲାଟାର ପୁରା ମାର୍କ ଦିଆହେଇଛି, ଫାଇନାଲି କାଲକୁଲେସନ ହେଇଛି ଉପର ପେଜରେ, ଫେର ପଛରେ ତା ଉପରେ କ୍ରସ୍ ମରା ହେଇକି ଲେଖା ହେଇଛି, ମାଇରେ ମାର୍କ କମା ହେଇଛି, ଯେ ସେ କ୍ୱାଲିଫାଏ କରିଯାଇଥିଲା, ମାର୍କ କମା ହେଇଛି ଆଉ ଲେଖା ହେଇଛି କି ଏଇଆ ଏଇଆ ପ୍ରୋବ୍ଲେମ। ମୁଁ ତା ଉପରେ ଆଉ ଏଗେନ୍ ଯିବାକୁ ଚାହୁଁନି, ସେଇଟା ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, ଓପିଏସସି ହାରାସମେଣ୍ଟ ପିଲାମାନେ ଯୋଉଟା ପଡ଼ିଛି। ମୁଁ କାହାକୁ କମେଣ୍ଟ ଦଉନି କି କାହାର ଦୋଷ କରୁନି, ଦଉନି। ଏମିତି ହାରାସମେଣ୍ଟ ଆମେ ତାହେଲେ ତ ଆମେ ଅଲଗା ଷ୍ଟେଟ୍ର ଯେଉଁମାନେ ସେମିତି କରପ୍ଟେଡ୍ ଷ୍ଟେଟ୍, ତାଙ୍କଠୁ ଆମେ ବହୁତ ପଛରେ ପଡ଼ିଗଲେ। ସେମାନେ କରପସନ୍ କରିକି ବି ଜାଣି ଦେଉଛନ୍ତି ପିଲାମାନେ, ହଁ, ଏ ଷ୍ଟେଟ୍ ତାଙ୍କର। ବଟ୍ ମୁଁ କାହାକୁ ବ୍ଲେମ୍ କରୁନି। ତ ଆମେ କି ଜଷ୍ଟିଫାଏ ଆମେ ଶୋ କରୁଛେ ଯେ ଆମେ ବଢ଼ିଆ ଏକ୍ଜାମ୍ କରୁଛେ? ଏମିତି ପିଲାମାନଙ୍କୁ ହାରାସମେଣ୍ଟ କରିବା କେତେ ଦୂର ଲଜିକାଲ? ହଁ, ଯେଉଁ ପିଲାମାନଙ୍କର ହେଇଯାଇଥିଲା, ଯେଉଁ ପିଲାମାନେ ଖୁସି ଥିଲେ, ଆଜି ଏତେ ଭାଙ୍ଗି ପଡ଼ିଛନ୍ତି ସେମାନେ। ମାନେ ଆପଣମାନେ ସେ ଫିଲିଙ୍ଗସ୍ ବୁଝିପାରିବେନି। ମୁଁ ଭାବୁଛି ଯେ କାହାକୁ ଚାକିରି ଦେବା ପାଇଁ ଏମିତି ହେଇନି ତ? ଯଦି ତମକୁ ଜଣାଥିଲା ମ୍ୟାଥ୍ ବାଲା କେବଳ ଅଡିଟର ପାଇଁ, ମ୍ୟାଥ୍ ବାଲା ଅଡିଟରକୁ ଦିଆଯିବ, ତାହେଲେ ମ୍ୟାଥ୍ ବାଲାକୁ ଅଡିଟର କାହିଁ ଦିଆଗଲାନି? ଫେର ଆଉ ଥରେ ତାକୁ ଲଜିକାଲ କରି, ଆଉ ଥରେ କାଲକୁଲେସନ କରି ଫେର କାହାକୁ ଚାକିରି ଦେବାର ଏଇଟା ପ୍ରୋସେସ? ଏଇଟା ଗୋଟେ ଜେନେରାଲି ଦେଖାଯାଉଛି ସମସ୍ତଙ୍କୁ। ଭାଇ, ଆମେ ଛୋଟ ମୁହଁରେ ବଡ଼ କଥା, ଫେର ଆମ ଏଗେନଷ୍ଟରେ ଆଉ ବି କେତେ ଲୋକ ଉଠିଯିବେ। ତ ମୁଁ ସେଇଥିପାଇଁ ଭାବିଲି ତମମାନଙ୍କ ସହିତ କଥା ହେବା ପାଇଁ। ମାନେ ଏଇଟା ପିଲାମାନଙ୍କୁ ସତରେ ହାରାସମେଣ୍ଟ କରାଯାଉଛି। ଗୋଟେ ରେଜଲ୍ଟ ବାହାରିଲା, ପିଲାଟା କେତେ ଖୁସି, ହଁ ହେଇଗଲା ବୋଲି। ମୁଁ ବି 10 15ଟା 20ଟା ଖଣ୍ଡେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ମୁଁ ଜାଣିକି ଷ୍ଟପ୍ କରିଦେଲି, ଛାଡ଼ିଲିନି ଭିଡ଼ିଓ। ଯେ ଜେନେରାଲ ପିଲାଙ୍କର ମୁଁ ସେଇ ରେକର୍ଡ଼ିଂ କରିଥିଲି, କାଟାଗୋରୀ ପିଲା କେହି ନଥିଲେ ସେଥିରେ। ଫିର୍ ବି ମୋତେ ଲାଗୁଛି କି ଏଇଟା ଗୋଟେ ହାରାସମେଣ୍ଟ ମୋତେ ଲାଗୁଛି ମୋ ପର୍ସନାଲ ଲେବୁଲରେ। ବାକି କେତେ ଯଦି ଯେଉଁମାନେ ଓପିଏସସି ଆଉ ଓଏସଏସସି ବାଲା ଦେଖୁଛନ୍ତି, ଆକୁ ଟିକେ ତୁମ ପୁଅ ଝିଅ ଯଦି ହେଇଥାନ୍ତା, ତୁମେ ଗୋଟେ ଦିନ ଖୁସି ପାଇଥାନ୍ତ, ଯାହା ପରଦିନ ଯଦି ତୁମେ କହିଥାନ୍ତେ କି ଭାଇ, ତୁମକୁ ଆନ୍ସର ମିଳିଲା ଯେ ଜବ୍ ସେଇଟା ରେଜଲ୍ଟ ନୁହେଁ, ରେଜଲ୍ଟ ଆଉ ଥରେ ବାହାରିବ, ତୁମକୁ କେମିତି ଲାଗିଥାନ୍ତା? ଯେ ଏଇଟା କେତେ କ୍ୟାରିୟର ସହିତ, ଗୋଟେ ପିଲାର କ୍ୟାରିୟର ସହିତ ତାର ଇମୋସନ ସହିତ ଖେଳ ନୁହେଁ? ପିଲା ଆଉ ପାଠ ପଢିବେ ତ ଏମିତି ଦେଖିଲେ? ହଁ, ସେମାନେ ଆଉ ଥରେ ଟ୍ରାଏ କରିବାକୁ, ଉଠି ଭାଙ୍ଗିକି ଉଠିବାକୁ କେତେ ସମୟ ଲାଗିବ? କେତେ ମୋଟିଭେଟ୍ ଆପଣ କରିବେ ଯେ କାହାକୁ ମୋଟିଭେଟ୍ କରିବେ? କେତେ ମୋଟିଭେଟ୍ କରିବେ? ହଁ ହବ, ହେଇଗଲା, ହେଇଯିବ। କେତେ ନିଜକୁ ମିଛ କଥା କହି ମୋଟିଭେଟ୍? କ'ଣ ବଡ଼ ଛୋଟ ପିଲା? ମୁଁ କହେ ନା ତମମାନଙ୍କୁ, जो समझदार को समझाता है सबसे बड़ा बेवकूफ होता है। सब समझते वो लोग। ତାକୁ ଏତେ ବୁଝେଇବା, କେତେ ବୁଝେଇବ ତମେ? ଏଇ ଗୋଟେ ବଡ଼ କଥା ମୋ ମନରେ ଥିଲା, ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି।
ଯେ ଆମେମାନେ କାହିଁକି ତା ପାଇଁ ସିରିୟସ୍ ହଉନେ ଯେ ସବୁବେଳେ ମିଷ୍ଟେକ୍, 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 ୱାଇ? ତ ସେ ଲୋକ କାହିଁକି ପେନାଲ୍ଟି ପାଉନି ଯିଏ ମିଷ୍ଟେକ୍ କରୁଛି? ପେନାଲ୍ଟି ମାନେ ଟ୍ରାନ୍ସଫର, ସରିଲା। ଇଏ କି ସଂସ୍ଥା ମୁଁ ବି ଜାଣିନି। ଗଭର୍ଣ୍ଣମେଣ୍ଟକୁ ଆ ଉପରେ ନିହାତି ଆମର ଯୋଉ ଶିକ୍ଷା ଯିଏ ଦେଖୁଛନ୍ତି ଏଜୁକେସନ ଡିପାର୍ଟମେଣ୍ଟର, ଟିକେ ଆ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆଜ୍ଞା। ବହୁତ ଗରିବ ଲୋକ ନିରାଶ ହେଉଛନ୍ତି, ବହୁତ ଗରିବ ଲୋକ, କୋଟିପତି ନୁହେଁ। ଆମେ ବି ଛୋଟିଆ ଛୋଟିଆ ଅର୍ଗାନାଇଜେସନ କରିଛେ, ଇଏ ଆମେ ବି କୋଟିପତି ନୁହେଁ। ପିଲାଙ୍କଠୁ ଥରେ 2000, 1000, 5000 ଆଣିକିନା, 3000 ଆଣିକିନା ପାଠ ପଢ଼ିଲା ପରେ ତ ଆଉ ଥରେ ସେ ପିଲାମାନେ ଯଦି ଚାକିରି ନ ହେବ, ସେମାନେ ପାଗଳା ଭଳିଆ କରିବେ ଯେ ମୁଁ କରିବି କ'ଣ? ତ ଏଇ ଟାଇମ୍ରେ ହିଁ ସେମାନେ ଇଆଡ଼େ ସିଆଡ଼େ ପଳାନ୍ତି ଏଇ ଟାଇମ୍ରେ। This is the time. ଆଉ ଆମେ କହୁଛେ ଯେ ୟୁଥକୁ ବଞ୍ଚାଅ, ୟୁଥକୁ ବଞ୍ଚାଅ। କେମିତି ବଞ୍ଚେଇବା ଆଜ୍ଞା? ଏକ ତ କମ୍ ଚାକିରି ପୋଷ୍ଟ, ଏତେ ପିଲାଙ୍କ ଭିତରେ କମ୍ପିଟିସନ, ଫେର ସେଥିରେ ଚାକିରି ପାଇଲା ପରେ ଆହୁରି ବର୍ଷେ ବିତି ଯାଉଛି। 2021 ଏସବୁ କାଲି ବାହାରୁଛି। ତ କେମିତି ଗୋଟେ ପିଲା କୋଉ ଭରସାରେ ଭୁବନେଶ୍ୱରରେ ରହିବ? ତାର ପାଇଁ ତ ଖର୍ଚ୍ଚ ଅଛି ନା ଭାଇ। ସମସ୍ତେ ଭୁବନେଶ୍ୱର ଆସିପାରିବେନି, ହଁ ନା? ତ ଇଏ ହେଲା ମୋର ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମର ଯୋଉ ବ୍ୟାଚେସ୍ ଷ୍ଟାର୍ଟ ହେଉଛି, ବହୁତ ପିଲାଙ୍କର କମ୍ପ୍ଲେନ୍ ଯେ ଜଣେ ଆଜି ଫୋନ୍ କରିଥିଲେ, ଭାଇ 1000 2000 ହିଁ ଆମେ ରଖିଛୁ ପ୍ରାଇସ୍, ଆଉ ବାକି ସବୁ ଅର୍ଗାନାଇଜେସନ 30-35 ହଜାର ନେଇକି ଠକୁନେ ଆମେ। ତାଙ୍କଠୁ ବହୁତ ପିଲା ଆମ ପାଖକୁ ପଳେଇ ଯାଉଛନ୍ତି। 500 ପିଲା ଏକାଠି ବସିବୁ, ପିଲା ପାଠ ପଢିପାରିବେନି। 50ରୁ 100 ପିଲା ଭିତରେ ପଢୁଛେ ଆମେ। ପର୍ଟିକୁଲାର ପିଲା ଉପରେ ଫୋକସ୍ କରୁଛେ। ଦେଖ, ତୋର ପ୍ରୋବ୍ଲେମ ଅଛି, ତୁ ଆଉ ଗୋଟେ ବ୍ୟାଚରେ, ଆମ ମର୍ଣ୍ଣିଂ ବ୍ୟାଚରେ ମୋତେ ନମ୍ବର ପଠା, ମୁଁ ଆଡ୍ କରିଦେଉଛି, ସେଠି ରିଭିଜନ କର। ତୁ କାମରେ ଯା, କାନରେ ରେକର୍ଡିଂ ତୋର ଥାଉ। ତାକୁ ସେମିତି ଲାଗୁଛି ତା ପଛରେ ପିଲାଟାର ହେଇଯାଉ ବୋଲି। ତ 1000 2000, it's not a big price. ତ ଯେଉଁମାନେ କମେଣ୍ଟ ଫୋନ୍ କରିଥିଲେ ମୋତେ ଆଜି, ତାଙ୍କ ଅଭିଳାଷ ଜଣାଉଥିଲେ ଯେ ଆମେ ଆଉଠୁ କମେଇଲେ ଆମେ 3-4 ମାସରେ 1500, 1000 1500 ଟଙ୍କା 3-4 ମାସରେ, ମାସକୁ 200 300, ଆଉ କମ୍ କଲେ ଆମ ହଁ 2000 3000 ପିଲା ବସନ୍ତି ଗୋଟେ ଗୋଟେ କ୍ଲାସରେ। ହଁ, ତଥାପି ଆମେ ତିନି, ମୁଁ ତ 400 ଟଙ୍କାରେ ଦଉଛି, 750 ଟଙ୍କାରେ ଡିସ୍କସନ୍ ଦଉଛି ଗୁଲା ମାର୍କ, ସେଥିରେ ଫେରେ 40ଟା ସେଟ୍। ମାର୍କେଟ ବୁଲି ଆଇଲେ ଦେଖିବା କିଏ 750 ଟଙ୍କାରେ 40ଟା ସେଟ୍। ମୁଁ ଗ୍ୟାରେଣ୍ଟି ଦଉଛି, ମୋ 40ଟା ସେଟ୍ ଆର୍ଆଇର କରିକି ଯାଅ, ଦୋବାରା ଆର୍ଆଇ କ୍ୱାଲିଫାଏ ନ ହବ, ମୋତେ ଆସିକି କହିବ। ଯେମିତି ଆମେ ସେଇ ପାଟର୍ନର କୋଶ୍ଚିନ୍ ବନେଇଛେ ପୁରା ମୋଡିଫାଏ କରିକିନା, ହଁ ନା? ଆକୁ ଛାଡ଼ିକି ଆମେ ପୁରା ବେଷ୍ଟ ଫ୍ୟାକଲ୍ଟି, ମୁଁ ଏକୁଟିଆ ଚଲେଇଥିଲି ଇଂଲିଶ, ବେଷ୍ଟ ଫ୍ୟାକଲ୍ଟି ଏଥର ଧରିଲେ ମ୍ୟାଥର, ଆପଣଙ୍କର କମ୍ପ୍ୟୁଟରର, ଆପଣଙ୍କର ଜିଏସ୍ର, ଏଇମାନେ ଷ୍ଟ୍ରାଟାଜି ପୁଟ୍ କରିପାରିବେ ପିଲା ଗୋଟେ ଧରିକିନା। ଫେର ରିଷ୍ଟାର୍ଟ କରିଛେ ଏଥର କମ୍ବୋ। ଯେମିତି ଆର୍ଆଇର କମ୍ବୋ ମୁଁ ତମକୁ କହୁଥିଲି 6999, ପୁରା ମାର୍କେଟରେ କମ୍। ଯେଉଁମାନେ ଅଫଲାଇନ୍ ଆସିବେ ତାଙ୍କର 7999। ସେମିତି ଆମର OSSC CGL ଯଦି ସେପାରେଟ୍ ଚାପ୍ଟର ବି ଆମେ ନେଇପାରିବା। ଯେମିତି କହିଲି ମ୍ୟାଥ ମୋର ଖାଲି ମ୍ୟାଥ ନେଇଯିବା, ମ୍ୟାଥ ସ୍ପେଶାଲ ମୁଁ ସମସ୍ତଙ୍କୁ ଅଲଗା ଅଲଗା କରି ଆଡ୍ କରିଛି। ଇଂଲିଶ ସ୍ପେଶାଲ ଇଂଲିଶ ପାଇଁ ନେଇଯିବା, ଆମକୁ ଖାଲି ଇଂଲିଶ ଡିସ୍କସନ୍ ଦରକାର, ସେଥିପାଇଁ ବି ଆମେ ନେଇପାରିବା। ଯେମିତି ଆମର OSSC CGL basically ଇଂଲିଶରେ ବହୁତ ପ୍ରୋବ୍ଲେମ୍ ଥାଏ, ମ୍ୟାଥରେ ଆଉ ଜିଏସ୍ରେ ପ୍ରୋବ୍ଲେମ୍ ପିଲାଙ୍କର ଏଥର ଥିଲା। କମ୍ବୋ ବି ନେଇପାରିବା, ସେପାରେଟ୍ ବି ନେଇପାରିବା। ଇଂଲିଶରେ ଯେହେତୁ ଡେସ୍କ୍ରିପ୍ଟିଭ ଅଛି, ଓଡ଼ିଆରେ ବି ଡେସ୍କ୍ରିପ୍ଟିଭ ଅଛି, ତ ତାକୁ ନେଇପାରିବା। ଆମେ ଓଏସ୍ର ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରିଛେ। ମୁଁ ଏଥର ଭାବିଛି, ମୁଁ ସେଇଭଳିଆ ଇନଷ୍ଟ୍ରକ୍ସନ ପିଲାଙ୍କୁ ଦେଇଛି, ଯେଉଁମାନେ ପାଇଛନ୍ତି, ଅଲରେଡ଼ି ଜବ୍ରେ ଅଛନ୍ତି, ଭାଇ ତୁମେ ଯୋଉ କ୍ରିମଟା ମେହନତ କରି କରି ପାଇକି ପାଇଲ, ସେଇଟା ପିଲାଙ୍କୁ ଏକାଥରେ ଦେଇଦିଅ, ତାକି ଆମ ପିଲା ଯେମିତି ପାଇଯିବେ ଏକାଥରେ। ହଁ, ହେଇପାରେ ଗୋଟେ ଥର ନହେଲେ ଦିଥର ହେଇପାରେ, ବଟ୍ ମ୍ୟାକ୍ସିମମ୍ ଚାନ୍ସେସ୍ ଗୋଟେ ଥରେ ଯେମିତି ସେମାନଙ୍କୁ ମିଳିଯାଉ ଆଉ ଡାଇରେକ୍ଟ ସେମାନେ ପୁଟ୍ କରିପାରନ୍ତି ଏଫର୍ଟ। ଆମେ ଯେତିକି ଓଡ଼ିଶା ଲେବୁଲରେ ଏବେ ରାଇଟିଂସରେ କୋଶ୍ଚିନ୍ ଦଉଛେ, କୋଉ ଇନଷ୍ଟିଚ୍ୟୁଟ୍ ଦଉନି। ମୁଁ କୋଶ୍ଚିନ୍ କାଲି ଛାଡ଼ିବି ଫଟୋ ଉଠେଇକିନା, ଆମର ଗୋଟେ ସେଟ୍ ଓଡ଼ିଶା କୋଶ୍ଚିନ୍ର। ଓଡ଼ିଶାରେ ସେତିକି କୋଶ୍ଚିନ୍ ସେଇ କାଟାଗୋରୀ UPSC pattern ଟାଇପ୍ର ଭାବିକିନା କିଏ ଦଉ ହିଁ ନଥିବେ ଗ୍ୟାରେଣ୍ଟି। ଆଉ ଫେର ତାକୁ ଖାତା ଗୋଟି ଗୋଟି ଚେକ୍ କରୁଛେ ବାଇ ଫ୍ୟାକଲ୍ଟି, not ଆମେ ଲେକ୍ଚର ଦ୍ୱାରା ଚେକ୍ କରୁଛେ। ସେ ତାର ପଏଣ୍ଟ ଅଫ୍ ଭ୍ୟୁ କ'ଣ ନେଉଛି, ସେ ବୁଢ଼ା କ'ଣ ଦେଖିବ, କ'ଣ ପଏଣ୍ଟ ଅଫ୍ ଭ୍ୟୁ, ତାପରେ ପିଲାଙ୍କୁ ଦଉଛେ। ପିଲା ବୁଝୁନାହାନ୍ତି, ଖାଲି ଯୋଉଠି ଭିଡ଼ ସେଠିକି ପଳଉଛନ୍ତି। ତାପରେ ଫାଇଦା ଲୋକ ପ୍ରିଲିମ୍ ବେଳେ କହିଲେ 5000 କୋଶ୍ଚିନ୍ ଦେଇଦଉଛୁ, ଗୋଟାଏ ପଡ଼ିଲା ଦେଖିବା ସେଥିରୁ 5000। ଆମେ 10ଟା ସେଟ୍ କରିଥିଲେ, 30ଟା କୋଶ୍ଚିନ୍ ପଡ଼ିଲା ସେଥିରୁ, 40ଟା। ତ ମୁଁ କହୁନି ଯେ ଆମେ ସୁପରିୟର, ମେହନତ ଆମେ କରୁଛେ, ଏଫର୍ଟ ଦଉଛେ, ବାକି ତ ଭଗବାନଙ୍କ ଇଚ୍ଛା, ହଁ ନା? ତ ମୁଁ ଦ୍ୱିତୀୟ କଥା, ତୁମ ନୂଆ ବର୍ଷରେ ଭାଇ ଆମେ ଏପର୍ଯ୍ୟନ୍ତ ଯୋଉ ପହଞ୍ଚିଛେ, ଆମର ତଜରୁବା ଯୋଉ କୁହନ୍ତିନି, ମୁଁ କାହାଠୁ ଗୋଟେ ଶୁଣିଥିଲି, ଏକ୍ସପିରିଏନ୍ସ ନେଇକି ପହଞ୍ଚିଛେ। ଆଗକୁ ଆମକୁ ନଲେଜ ଦରକାର, କମ୍ପିଟିସନ ବି ବଢୁଛି। କୋଉ ସେକ୍ସନରେ ଆମକୁ ଟିକେ କମି ହଉଛି, ସେଇ ସେକ୍ସନରେ ଆମେ ଏଫର୍ଟସ ପୁଟ୍ କରିବା, ତାକି ଆମେ ଏକାଥରେ ଚାକିରି ପାଇବା। ମୋ କହିବା କଥା ବୁଝି ତୁମମାନେ ବୁଝିପାରୁଛ। ମୁଁ ଏବେ ଆର୍ଆଇର କୋଶ୍ଚିନ୍ ବନଉଥିଲି। ପ୍ରଥମ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ହୋମୋନିମ୍ ପଡୁଛି, ସେକେଣ୍ଡ ପାଞ୍ଚଟା କୋଶ୍ଚିନ୍ ଇଣ୍ଟରଚେଞ୍ଜିଂ ପଡୁଛି, ନେଗେଟିଭ କର, ଇଏ କର, କମ୍ପାଉଣ୍ଡ କର, କମ୍ପ୍ଲେକ୍ସ କର। ନେକ୍ସଟ ପାଞ୍ଚଟା କୋଶ୍ଚିନ୍ ଆର୍ଟିକଲ ପଡୁଛି, ନେକ୍ସଟ ପାଞ୍ଚଟା କୋଶ୍ଚିନ୍ ପ୍ରିପୋଜିସନ ପଡୁଛି, ନେକ୍ସଟ ପାଞ୍ଚଟା କୋଶ୍ଚିନ୍ ଏରର ଲମ୍ବା ସେଣ୍ଟେନ୍ସ ବାଲା ପଡୁଛି। ପୁରା ପାଟର୍ନ ୱାଇଜ ଆମେ କୋଶ୍ଚିନ୍ ବନଉଛେ, ମେହନତ କରୁଛେ, ତାକି ସମସ୍ତେ ପାଇବେ ବୋଲି। ପରୀକ୍ଷା ଦେଲେ ପାଇଲେ ଫେର କି ଫାଇଦା?
100ରୁ 150 ପିଲା କହୁଛନ୍ତି। ମୁଁ ସମସ୍ତଙ୍କ ଭିଡ଼ିଓ ରଖିଥିଲି ପ୍ରୁଫ୍ ଛାଡ଼ିବା ପାଇଁ। ଏସବୁ ଗୋଟେ ଗୋଟେ ଯିବ। ଏବେ ଭିଡ଼ିଓ ସବୁବେଳେ ଛାଡ଼ୁଛେ ଆମେ, ମଝିରେ ମଝିରେ ପାଠ ବି ଯିବ। ପିଲାମାନେ ଡିମାଣ୍ଡ କରୁଥିଲେ OFS ର ପାଠ ଛାଡ଼ିବା ପାଇଁ, ତ OFS ର ବି ପାଠ ଯିବ। ଦେଖିବା, ମୁଁ ଗୋଟେ IFS ର ଛାଡ଼ିଥିଲି ଏବେ କୋଶ୍ଚିନ୍ ଡିସ୍କସନ୍ କରି, ଆଉ ଦେଖିବା 2-3 ବର୍ଷର ଛାଡ଼ିଦେବି। OSF ଆଉ ACF ର, ଫରେଷ୍ଟର ବି ଆମର ସ୍ପେଶାଲ ବ୍ୟାଚ୍ ଚାଲିଛି ତାଙ୍କର। ଆକୁ ଛାଡ଼ିକିନା OS ଏଥର ଷ୍ଟାର୍ଟ କରିଛେ। ଏଇଥର ଯୋଉଟା ଦଉଛନ୍ତି, ରାଇଟିଂସ୍ ଲେଖୁଛନ୍ତି ମେନ୍, ଆଉ ଏଥିକ୍ସ ଷ୍ଟାର୍ଟ କରିଛେ। ତା ସହିତ ଆମେ ନେକ୍ସଟ ଇୟର ପାଇଁ ବି ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରିବୁ ଆଉ ପ୍ରିଲିମ୍ ବି ଷ୍ଟାର୍ଟ କରିବୁ ଏବେ ସାଇମଲ୍ଟେନିୟସଲି। ପ୍ରିଲିମ୍ ଦେଲେ କ'ଣ ହବ କି ପିଲା ଯଦି ଗୁଡ଼ାଏ କୋଶ୍ଚିନ୍ ଦେଇଦେଲେ 30-40ଟା ସେଟ୍, ତାକି ଏକ୍ଜାମରେ ବସିଲା ବେଳକୁ ତାଙ୍କୁ ଡର ନଥିବ। ପୁଳାଏ କୋଶ୍ଚିନ୍ ତ କରିଥିବେ, ଫିର ତାର ଡିସ୍କସନ୍ ବି ହବ। ଏ ଜିନିଷଟା କ'ଣ ମନେ ରଖିବାର ଟ୍ରିକ୍ସ ବି କୁହାହବ। ଏଇ ଜିନିଷଟା କେମିତି ମନେ ରଖିବ, 18-19ଟା ୱାର୍ଡ ଏକାଠି ମିଶିକି ଅଛି, ତେଣୁ SHG ଯୋଉଟା କୁହନ୍ତି ଆମର, ସେଟା କେମିତି ମନେ ରଖିବା ଆମେ, ତାର ତରିକା ବି କହିଲେ ବି ସେଇ ୱେରେ ଆମେ ଗଲେ ଗୋଟେ ନର୍ମାଲି ଫ୍ରେଶ ପିଲା ପ୍ରିଲିମ୍ ଦେଇକି କ୍ୱାଲିଫାଏ କରିପାରିବ। ପ୍ରିଲିମ୍ ସମସ୍ତଙ୍କ ପାଇଁ ହାର୍ଡ ହେଇଯାଉଛି ଏଇଥିପାଇଁ ଯେ UPSC pattern ବୁଲେଇକି ପଚାରୁଛି କୋଶ୍ଚିନ୍। ତେଣୁ ଦ୍ୱିତୀୟ କଥା ହେଲା ଯେ ଆମର OJS ବି ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଉଛି 4 ଜାନୁଆରୀରୁ, ତା ପାଇଁ ବି ଆଡମିସନ ଚାଲିଛି। PGT ପିଲାଙ୍କ ଉପରେ ବହୁତ ଡିସ୍କସନ କରୁଥିଲି। PGT ପିଲା କହୁଛନ୍ତି TGT ବି ବାହାରିବ ତା ପରେ ପରେ, ତାଙ୍କର ବି ଇଂଲିଶ GS ଏଇ ଫାଷ୍ଟ ପେପର ରହିବ, ଏଇ ପାଟର୍ନର ବାହାରିବ ବୋଲି ଶୁଣିବା କଥା। ତ ଏବେ କିଏ କହୁଥିଲା ବାହାରି ଯାଇଛି ବୋଲି, ମୁଁ ଆଜି ଶୁଣୁଥିଲି। ମୁଁ ତ ଆଡଭର୍ଟାଇଜମେଣ୍ଟ ଦେଖିନି, ଯଦି ଦେଖିବି ତାହେଲେ ଭିଡ଼ିଓ ଛାଡ଼ିବି। ତ କଥା ହେଉଛି କି PGT ପିଲାଙ୍କର ଫାଷ୍ଟ ପେପର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି 2-3 ହଜାର, 4 ହଜାର ଦେଇକି କୋଉଠୁ ଆମେ ଗ୍ୟାରେଣ୍ଟେଡ ପାଠ ପାଉଛେ, ତ ସେଠି ତ ଦେଇଦେବା କଥା। ଆମେ ଫେର ଯାଇ 8-10 ହଜାର ଦେଇ କୋଉଠି ଯାଇ ପଢିବା, କି ଫାଇଦା ଭାଇ ସେଠି? ବୁଝୁଛୁ ନା ବୁଝୁନି କ'ଣ କହୁଛି? ତେଣୁ ପିଲାମାନେ ଚାହୁଁଛନ୍ତି ଏକ ତ ବେଷ୍ଟ ଦରକାର, ଏକ ତ 100 ଟଙ୍କାର ଦରକାର। ଏଇ ପସିବୁଲ ହେଇପାରିବନି। ଆମେ ଖାନ୍ ସାର୍ ତ ନୁହେଁ ନା ଭାଇ। ବହୁତ ପିଲା ଆମ ପାଖରେ, 3 ଲକ୍ଷ ପିଲା, ତ 100 ଟଙ୍କାରେ କ'ଣ, 50 ଟଙ୍କାରେ ବି କୋର୍ସ ଦେଇହବ। ଗୋଟେ ଗୋଟେ ଟଙ୍କା ଦେଲେ ଗୋଟେ ବ୍ୟାଚରୁ 3 ଲକ୍ଷ ଷ୍ଟାର୍ଟ ହେଲାଣି, ମିଳିଲାଣି, ତ କିଛି ଅସୁବିଧା ନାହିଁ। ତ ଆମେ ବେଷ୍ଟ ପାଇବା। ଓଡ଼ିଶା ଲେବୁଲରେ ପାଠ କେହି ପଢଉନାହାନ୍ତି, SSC pattern କହିକିନା ପଢଉଛନ୍ତି। ଓଡ଼ିଶା ଲେବୁଲ ଏତେ ପାର୍ଟ, ଇଂଲିଶ କଥା ମୁଁ କହୁଛି, ଯୋଉ ଟାଇପର କୋଶ୍ଚିନ୍ ପଡୁଛି, କିଏ ପଢୁଛି ସେଇ ପାଟର୍ନ ଫସିକିନା? ଖାଲି ଉପରେ ଉପରେ ପଢେଇ ପଳଉଛନ୍ତି। କୋଶ୍ଚିନ୍ ପକଉଛେ ତ ମୁଁ ହର ଭେରାଇଟିର କୋଶ୍ଚିନ୍, ଯେମିତି ହର ଭେରାଇଟିର କୋଶ୍ଚିନ୍ ଗୋଟେ ପିଲା ଯେମିତି ମୁଁ କହିଲି କି ଏ ଲଟ୍ ଅଫ୍, ଏଠି ପଚାରି ଦଉଛି ଏ ଲଟ୍ଟା କ'ଣ ପାର୍ଟସ ଅଫ୍ ସ୍ପିଚରେ। ତ ସେମିତି ଭାଙ୍ଗିକି ପିଲାଙ୍କୁ ପ୍ରିପେୟାର କରୁଛି, କାଳେ କୋଶ୍ଚିନ୍ ବୁଲେଇ ଦେଲା। ଚାହେ OS ପିଲା ହଉ, ଏଥର OS ଯୋଉ ମେନ୍ସ ଦେବେ, କିମ୍ବା ଆପଣଙ୍କର ଫରେଷ୍ଟର ହଉ, ACF ପିଲା ହଉ, କିମ୍ବା RI ପିଲା ହଉ, CGL ପିଲା ହଉ, କିମ୍ବା PGT ପିଲା ହଉ, ତାକୁ ମୁଁ ବୁଲେଇକିନା କରଉଛି। ମେନ୍ ମୁଦ୍ଦା ହେଲା ସେଇଆ। ଏଇସବୁ ପିଲାମାନଙ୍କର ପ୍ରୋବ୍ଲେମ ଥିଲା, କ୍ୱାରି ଥିଲା। ମୁଁ ଭାବିଲି ଟିକେ ବସିବି। ମୋତେ ଆଜି ଭାରି ବାଧିଲା ଯେ ଯେତେବେଳେ CGL କଥା ଶୁଣିଲି, ମୋତେ ଗୋଟେ କେମିତି ଲାଗିଲା। ସେ ଯୋଉ ସେଇ ପିଲାଟାର ନଜର ମୋ ମୁହଁରେ ଆସୁଛି, ଯିଏ ଆଜି ତାର ଏକ୍ସପ୍ରେସନ କରୁଥିଲା, ଫିଲିଙ୍ଗସ୍ କହିଲା, "ସାର୍, କାଲିଠୁ ମୁଁ ଭାବୁଛି ଏଇଠି କାମ ଖୋଜିକିନା କାମ କରିବି, ଆଉ ମୋ ଦ୍ୱାରା ହେଇପାରିବନି। କେତେ ଦିନ ଉପାସ ରହିବ ଏଠି?" ତେଣୁ ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଦେଖୁଛ ଭିଡ଼ିଓ, ଯେତେ ପାଉଛ ସେୟାର ବି କର, ତାକି ଡିପାର୍ଟମେଣ୍ଟ ଆଟଲିଷ୍ଟ ଜାଣୁ, ଶୁଣୁ ଜିନିଷଟା କ'ଣ, ଫିଲିଙ୍ଗସ୍ ତ ବୁଝୁ। ଏତେ ନିରାଶ ହେଲେ, ନିରାଶା କଲେ ହବନି, ହେଇପାରିବନି। ଭଗବାନ ବି ଦେଖୁଛନ୍ତି ନା ଭାଇ, ଆମେ ମେହନତ କରୁଛେ, ଠକିକି ତ ନଉନେ ନା କାଠୁ, କିଏ ଠକିକି ପଢୁନେ ନା। ଆମ ମେହନତ ପଇସା, ବାପା ମା କେତେ କଷ୍ଟରେ ପଇସା ଦଉଛନ୍ତି। ତେଣୁ ସମସ୍ତଙ୍କର ପଇସାର ଭ୍ୟାଲ୍ୟୁ ରହୁ ମୁଁ ଚାହୁଁଛି। ତେଣୁ ଯେଉଁ ଆମର ବ୍ୟାଚେସ୍ କ'ଣ କ'ଣ ଚାଲିଛି, RI ARI ର କମ୍ବିନେସନ ବ୍ୟାଚ୍, କମ୍ବୋ ବ୍ୟାଚ୍ ଚାଲିଛି। ମ୍ୟାଥ୍, କମ୍ପ୍ୟୁଟର, GS ଆଉ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ମିଶିକିନା ଏଇଟା ଗୋଟେ। ଆଉ ଆପଣ ସେପାରେଟ୍ ଟପିକ୍ ବି ନେଇପାରିବେ ଆଉ ତାର ଡିସ୍କସନ୍ ସେପାରେଟ୍ ବି ନେଇପାରିବେ। OSSC CGL math, English, GS ତିନିଟା ମିଶେଇକି ଆମେ ଚଲେଇଛେ। ଓଡ଼ିଆ ବି ଆପଣ ସେପାରେଟ୍ ନେଇପାରିବେ, କମ୍ବୋ ବି ନେଇପାରିବେ। କମ୍ବୋ ବହୁତ କମ୍ ପଇସା, 5000ରେ OSSC CGL ପର ଟପିକ୍ ଆପଣଙ୍କୁ 1000 ଟଙ୍କା ଲେଖା ପଡ଼ିଲା। ତ 1000 ଟଙ୍କାରେ ଆପଣ ଯଦି ବେଷ୍ଟ ପାଉଛନ୍ତି ମେନ୍ସ ପାଇଁ, ଆଉ ତାଠୁ କିଏ ଶସ୍ତାରେ ଦେବ ମାର୍କେଟରେ ମୋତେ ଲାଗୁନି। କାଳେ ଦଉଥିବେ କିଏ 500-600 ଟଙ୍କାରେ ଦଉଥିବେ। ହଁ, ଯିଏ ଦିଲ୍ଲୀ ବାଲା ଦଉଥିବେ, ଓଡ଼ିଶା ପାଟର୍ନ ପଢ଼େଇବେନି, କାରଣ ତାଙ୍କ ଘରେ ବହୁତ ପିଲା ଦେଇପାରନ୍ତି। ମୁଁ ତ ଗ୍ୟାରେଣ୍ଟି ଦଉନି ଦଉଥିବେ, ଦେଇପାରନ୍ତି। ଆକୁ ଛାଡ଼ିକିନା ଆମର PGT batch 4 ତାରିଖରୁ, ଏ ସବୁ ବ୍ୟାଚ୍ 4 ତାରିଖରୁ ନୂଆ ଷ୍ଟାର୍ଟ ହେଉଛି। ଏଗେନ୍ ଅଲରେଡ଼ି ବ୍ୟାଚେସ୍ ଚାଲିଛି, ପ୍ଲସ୍ ଫ୍ରେଶ୍ ବ୍ୟାଚ୍ ଆହୁରି 4 ତାରିଖରୁ ଷ୍ଟାର୍ଟ କରୁଛେ ଆମେ। ସମସ୍ତେ ବ୍ୟାଚ୍ ଟାଇମିଂ ପଚାରୁଛନ୍ତି। ମୁଁ ଆଡମିସନ ପରେ 3 ତାରିଖ ମାନେ ପୂର୍ବ ଦିନ ଡିସ୍କସନ୍ କରେ ପିଲାଙ୍କ ସହିତ ଯେ ଏଇ ସ୍ଲଟ୍ ଖାଲି ଅଛି, ତୁମକୁ କୋଉ ସ୍ଲଟ୍ ପ୍ରିଫରେବୁଲ। ତ ସେଇ ହିସାବରେ ଆମେ ସ୍ଲଟ୍ ଆଲର୍ଟ କରୁ ପିଲାଙ୍କୁ। ତ ଆଡମିସନ କଲା ପରେ, ଗ୍ରୁପରେ ଆମେ ଆଡ୍ କଲା ପରେ। ଦ୍ୱିତୀୟ କଥା ହେଲା ଯେ PGT ପରେ ଆମେ ଫେର OS ର ଫଣ୍ଡା ଷ୍ଟାର୍ଟ କରୁଛେ। OS ର ରାଇଟିଂସ୍ ଚାଲିଛି। ମୋତେ ବହୁତ ପିଲା ପଚାରୁଛନ୍ତି, OS mens ର ଇଂଲିଶ ଆଉ ଓଡ଼ିଆ ରାଇଟ୍ ଏସେ ଯୋଉ VST start କଲେଣି? ହଁ, ଇଂଲିଶ ଓଡ଼ିଆ VST start କଲୁଣୁ। ଯଦି 4 ତାରିଖରୁ ନୂଆ ଫାଷ୍ଟ ସେଟ୍ ପଡ଼ିବ ଇଂଲିଶର, ଯଦି ଆପଣ ସେପାରେଟ୍ ନେଇପାରିବେ, ନହେଲେ ଗୋଟିଏ ବି ନେଇପାରିବେ, ଦୁଇଟା ଯାକ କମ୍ବୋ ବି ନେଇପାରିବେ। ତା ଦେହରେ ଚାରିଟା ଫିଲୋସଫିକାଲ ଏସେ ସେଟ୍ ବି ଫ୍ରି ରହିବ ଆପଣଙ୍କର, ଯୋଉଟା ଖାତା ଚେକିଂ କରି ଆମେ ଆପଣଙ୍କୁ ଦେବୁ, ପ୍ଲସ୍ ଡିସ୍କସନ୍ ବି ନେବୁ। ଆକୁ ଛାଡ଼ିକିନା ଓଏସ୍ର ପ୍ରିଲିମିନାରୀ ଏଗେନ୍ ଷ୍ଟାର୍ଟ କରୁଛୁ ନେକ୍ସଟ ଇୟର ପାଇଁ। 400 ପୋଷ୍ଟ ବାହାରିଛି। ଏଟା ଫେର ମିଷ୍ଟେକ୍ ଯେ ଏକାଥରେ ଆମେ କରିପାରିଲେନି, ଫେର ଆଉ ଥରେ ଆଉ 200 250 ପୋଷ୍ଟ ଆଡ୍ କରିବା ବୋଲି ମୁଁ ଶୁଣୁଛି। ଯଦି ସିଜିଏଲ୍ ଆଡ୍ କଲେ ଏଟା ହବ କି ନାହିଁ ମୁଁ ଜାଣିନି, ପରେ ଆଉ ଥରେ ଆଡ୍ କରିବା। ତ ଗୋଟେ ଡିସିସନ୍ ଆମେ ନେଇପାରୁନେ, କାରଣ ଆମକୁ ବହୁତ ତିନି ଥର ଚାରି ଥର ଦରକାର। ପିଲାଙ୍କ ମାଇଣ୍ଡ, ଇମୋସନ ସବୁ ଏଥିରେ ବିଜି ବୋଲି ଆମେ ବୁଝିପାରୁନେ। ଇଏ ହେଲା କଥା। ତେଣୁ ମୁଁ କାହାକୁ ଭାଇ, ଆଇଏଏସ୍ ଲୋକ ସବୁ ବସିଛନ୍ତି ସେଠି, ସିନିୟର ଲୋକ ବସିଛନ୍ତି, ମନ୍ତ୍ରୀ ନେତା ସବୁ, ତେଣୁ ତାଙ୍କୁ କମେଣ୍ଟ କରିବା ଠିକ୍ ନୁହେଁ। ବଟ୍ ଟିକେ ଲୋକଙ୍କ ଇମୋସନକୁ ଟିକେ ବୁଝ ପ୍ଲିଜ୍, ତାକି ତୁମେମାନେ ଆଗରେ ରହିବ। ଇଏ ହେଲା ମୁଦ୍ଦା। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay bless। ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना। ଆଉ ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆଉ ଆମର ଲାଇବ୍ରେରୀ ବି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆଉ ଆମେ ବେଷ୍ଟରୁ ବେଷ୍ଟ ଦେବୁ ଆପଣମାନଙ୍କ ପାଇଁ। ନ ପାଇଲେ ଭାଇ ମୁଁ ଅଛି ନା, ପଚାରିବ, ସାର୍ ଆପଣ କହିଥିଲେ ଏଇଟା ହେଲାନି, କାହିଁ ହେଲାନି? ଆରେ ମୁଁ ଅଛି ନା ଭାଇ, ମୋତେ ପଚାରିବ। ଇଏ ହେଲା ମୁଦ୍ଦା। I Hope ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା। I Hope ମୋ କଥା ସମସ୍ତଙ୍କୁ ବୁଝା ପଡ଼ିଲା। ଆକୁ ଛାଡ଼ିକିନା ପାଠ ପଢ଼ାରେ ଧ୍ୟାନ ଦେବା। ନୂଆ ବର୍ଷ, ନୂଆ ହୋପ୍। ଆଉ ମୁଁ ଆଜି ଶୁଣୁଥିଲି ଯେ ଜେନେରାଲ ପିଲାଙ୍କର ଚେଞ୍ଜ ନ ହେଇପାରେ ରେଜଲ୍ଟ OSSC ସିଜିଏଲ୍ରେ, କାଟେଗୋରୀ ପିଲାମାନଙ୍କର ଚେଞ୍ଜ ହେଇପାରେ। କେତେ ଦୂର କେତେ ସତ ମିଛ ମୁଁ ଭାଇ ଜାଣିନି, ଶୁଣିବା କଥା। ତେଣୁ ଦେଖିବା କ'ଣ ରେଜଲ୍ଟ ବାହାରୁଛି। Hope for the best। ନିରାଶ ନ ହେଇକିନା ଆର୍ଆଇ ଫାର୍ଆଇ ଅଛି, ବହୁତ ପୋଷ୍ଟ ବାହାରିଛି, ଲାଗିଯାଅ, ହବ, କିଛି ନାହିଁ, ନେକ୍ସଟ ହବ ଚାକିରି। କିଛି ଛୋଟିଆ କଥା, ଗୋଟେ ବଡ଼ ଇସ୍ୟୁ ନୁହେଁ। It's not a big thing। ମୁଁ ଭାବିଲି ଯେ ତୁମମାନଙ୍କ ସହିତ ସନ୍ଧ୍ୟାବେଳେ ଫ୍ରି ହେଇକିନା, ମୁଁ ଦିନ ସାରା ଯୋଉ ପ୍ରୋବ୍ଲେମ୍ ସବୁ ଫେସ୍ କରି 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 ଆସିଲି, ତ ଭାବିଲି ଯେ ତୁମମାନଙ୍କ ସହିତ ବସିକି ଆଟଲିଷ୍ଟ ଥରେ କଥା ହେବି। ମୁଁ ମାନେ ଭିଡ଼ିଓ ସେଇଥିପାଇଁ ମୁଁ ସେୟାର କଲି। ଆମର ଓଜେଏସ୍ର ଯୋଉ ଭିଡ଼ିଓ ସବୁ ଯାଉଛି, ଯୋଉ ଓଏସ୍ର ବି ଭିଡ଼ିଓ ମୁଁ ରେକର୍ଡ଼ିଂ କରିଛି, ଛାଡ଼ି ପାରୁନି, ଟିକେ ଟାଇମ୍ ଲାଗିବ ମୋତେ ଏଡିଟିଂ କରି ଛାଡ଼ିବା ପାଇଁ। ଏଡିଟିଂ ମାନେ କ'ଣ, ଖାଲି ତାକୁ ଟିକେ କମ୍ କମ୍ ଜିବି କରିକି ଛାଡ଼ିବାର ଅଛି, ଆଉ କିଛି ନାହିଁ। ଇଏ ହେଲା ଆମର ଫରୱାର୍ଡ। ତ ସେଇଟା ଛାଡ଼ିନି, ଛାଡ଼ିବେ ବି। ତ ମୋଟିଭେସନ୍ ତ କରିଚାଲିଛି ଆମେ। ବାକି ଯୋଉ ଟାସ୍କ ତମର ଦରକାର, ପାଠ ମଝିରେ ମଝିରେ ମୁଁ ଫ୍ରି ବି ଛାଡ଼ୁଛି। ସବୁ ପାଠ ଗ୍ରାମାର ବି ଠୁ ଆରମ୍ଭ କରି ଡେସ୍କ୍ରିପ୍ଟିଭ ଯାଏ ସବୁ ଫ୍ରି। ମୋତେ ଏମିତି କେତେ ଇନଷ୍ଟିଚ୍ୟୁଟ୍ ବି ଅଛନ୍ତି, ସାର୍ ସେଟା ପଇସା କରିଦେଉନାହାନ୍ତି ବୋଲି କହୁଛନ୍ତି ୟୁଟ୍ୟୁବରେ। ମୁଁ ତା ଦେହରେ ହାତ ମାରୁନି, ପଇସା କାହିଁ କରିବା ବୋଲି ମୁଁ କହୁଛି। ଚାଲିଛି ତ ଚାଲିଛି। ଆଉ ଇଏ ହେଲା ଆମର କଥା। ତେଣୁ ମୁଁ ତାକୁ ପେ କରୁନି କି ତା ଦେହରେ ରଖୁନି କିଛି ପଇସା, ଫ୍ରି। ପିଲା ତାକୁ ଦେଖିବି। ଏବେ ଆଜି ଜଣେ ମୋତେ ଫୋନ୍ କରିଥିଲା, ସାର୍ ମୁଁ ଆପଣଙ୍କର ପଛ ବର୍ଷ ଇଂଲିଶ କ୍ଲାସ୍ ଦେଖିକିନା ମୁଁ 60 ମାର୍କ ରଖିଛି ଓଜେଏସ୍ ଇଂଲିଶରେ। ତ କିଛି ଗ୍ରେଟ୍ ଇଏ ମୋ ପାଇଁ ଗୋଟେ, ଯାହା ପିଲାମାନେ ବେନିଫିଟ୍ ବି ସେପଟେ ପାଉଛନ୍ତି। ଧନ୍ୟବାଦ, ଫେର ଦେଖା ହବା ପରେ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।